ସମୁଦ୍ର କୂଳରେ ଲାଗିଲା ମିସାଇଲ ଭଳି ଲୁହା ପିଣ୍ଡ। କେଉଁଠୁ ଆସିଲା ଏତେ ବଡ଼ ମିସାଇଲ ଭଳିଆ ଜିନିଷ? ଘରୁ ଧାଇଁ ଆସି ସମୁଦ୍ର କୂଳରେ ଲୁହା ପିଣ୍ଡକୁ ଘେରିଗଲେ ଲୋକେ। ଦୌଡ଼ ଦୌଡ଼ କହି ସମୁଦ୍ର କୂଳକୁ ମାଡ଼ି ଆସିଲେ ନୌସେନା କର୍ମଚାରୀ। ଦର୍ଶକ ବନ୍ଧୁ, ଟିକିଏ ଲୁହା ପିଣ୍ଡକୁ ଦେଖନ୍ତୁ। ବିଶାଳକାୟ ଲୁହା ପିଣ୍ଡ, ଦେଖିବାକୁ ଠିକ୍ ଏକ ମିସାଇଲ ଭଳି। କେଉଁଠୁ ଆସିଲା, କେମିତି ଆସିଲା, ଗାଁ ଲୋକେ ଭାବି ଭାବି ଛାନିଆ। କିଏ କହୁଛି ଏଇଟା ନେଳିଆ ରଙ୍ଗର ମାନେ ପାକିସ୍ତାନ ପଠେଇଛି, ତ ଆଉ କିଏ କହୁଛି ବାଂଲାଦେଶ। ମିସାଇଲ ଭଳି ଲୁହା ପିଣ୍ଡକୁ ଦେଖି ସମୁଦ୍ର କୂଳିଆ ଲୋକଙ୍କ ପାଟିକୁ ଭାତ ଯାଉନି। ସମସ୍ତେ ଛାନିଆ ହେଇ ରହିଲେ, କାଳେ ଫାଟିଯିବ କି। ଏହାରି ଭିତରେ ଦୂରରୁ ଶୁଭିଲା, ସବୁ ପାଖେଇ ଯାଅରେ, ସେ ଜିନିଷଠୁ ଦୂରରେ ରୁହ। ହଁ ଆଜ୍ଞା, ଚିତ୍କାର ଥିଲା ନୌସେନା ବାହିନୀର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଟେଶ୍ୱର ପୋଡ଼ମପେଟା ସମୁଦ୍ର କୂଳର। ଏ ସମୁଦ୍ର କୂଳରେ ଏକ ଲୌହ ପିଣ୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ସେପଟେ ଖବର ପାଇ ନୌସେନା ଅଧିକାରୀ ପହଞ୍ଚି ଏହା ସମୁଦ୍ର ମଧ୍ୟରେ ବିଭିନ୍ନ ଦେଶର ଜଳସୀମା ନିର୍ଦ୍ଧାରିତ କରିଥାଏ ବୋଲି କହିଛନ୍ତି। କୌଣସି କାରଣବଶତଃ ଏହା ବିଚ୍ଛିନ୍ନ ହୋଇ ଭାସି ଆସି କୂଳରେ ଲାଗିଥିବା କୁହାଯାଇଛି। ଅନ୍ୟପଟେ ଏହା ଜାହାଜରେ ଲାଗୁଥିବା ଏକ ଯନ୍ତ୍ରାଂଶ ଲୌହ ପିଣ୍ଡ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସମୁଦ୍ରରୁ ଭାସି ଭାସି କୂଳରେ ଲାଗିବା ପରେ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା ଏବଂ ସେଠାରେ ବନ ବିଭାଗ ପକ୍ଷରୁ କୋଷ୍ଟ ଗାର୍ଡ ନିୟୋଜିତ କରାଯାଇଥିଲା। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।